ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ହାତରେ ଆଉ ମାତ୍ର 3 ଦିନ, 20ରେ ପାଟକୁରା ପାଇଁ ପଡ଼ିବ ଭୋଟ। ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ପ୍ରଚାର କାମ ଶେଷ କରିବାକୁ ସବୁ ଦଳର ପ୍ରସ୍ତୁତି ଜୋରଦାର। ଆଜି ପାଟକୁରାରେ ସୁପର ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ତେବେ ପାଟକୁରାରେ ପହଞ୍ଚିବା ପରେ ରୋଡ୍ ଶୋ ମାଧ୍ୟମରେ ସାବିତ୍ରୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ବସ୍ ଯୋଗେ ପ୍ରଚାର ସହିତ ରୋଡ୍ ଶୋ ଆରମ୍ଭ କରିବେ। ଗରଦପୁର ବ୍ଲକ ସମେତ ପାଟକୁରାର କିଛି ପଞ୍ଚାୟତରେ ରୋଡ୍ ଶୋ କରିବେ ନବୀନ। ମାର୍ଶାଘାଇ ବ୍ଲକରେ ବି ପ୍ରଚାର କରି କଲପାଟଣା ହାଟ ପର୍ଯ୍ୟନ୍ତ ରୋଡ୍ ଶୋରେ ଆସିବେ ସୁପ୍ରିମୋ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, କ'ଣ ରହିଛି ଏସବୁକୁ ନେଇ ପ୍ରସ୍ତୁତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପାଟକୁରା ନିର୍ବାଚନ ପାଇଁ ବର୍ତ୍ତମାନ ବେଶ ସରଗରମ ହୋଇଛି ମାହୋଲ। ଆଜି କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ନିଜ ପ୍ରାର୍ଥୀ ପାଇଁ ପ୍ରଚାର ପାଇଁ ପହଞ୍ଚୁଛନ୍ତି। କେତେବେଳେ ସବୁ ଆରମ୍ଭ ହେଉଛି କାର୍ଯ୍ୟକ୍ରମ? ରୋଡ୍ ଶୋ କେତେବେଳେ, କେଉଁଠାରୁ କେଉଁ ପର୍ଯ୍ୟନ୍ତ ଆରମ୍ଭ ହେଉଛି?
ଦେଖନ୍ତୁ ଯୋଗମାୟା, ଏମିତି କହିବା ଯେହେତୁ ପାଟକୁରା ନିର୍ବାଚନ ପାଇଁ ପ୍ରଚାର ଯେହେତୁ ଶେଷ ହେଉଛି, ଆସନ୍ତାକାଲି ମାତ୍ର ହାତରେ ଗୋଟେ ଦିନ ରହିଛି, ତେଣୁ ଶେଷ ସ୍ପର୍ଶ ଦେବା ପାଇଁ ଆଜି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଆସୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ଯଦି କହିବା ମାର୍ଶାଘାଇ, ଗର୍ତ୍ତପୁର ଏବଂ ପାଟକୁରାର ବିଭିନ୍ନ ସ୍ଥାନ ବୁଲି ପ୍ରଚାର କରିବେ। ସେଇ ଯେଉଁ ରହିଛି ଯେଉଁ ହାଇଟେକ୍ ବସ୍ରେ ବିଭିନ୍ନ ସ୍ଥାନ ବୁଲି ପ୍ରଚାର କରିବା ସହିତ ରାସ୍ତା କଡ଼ରେ ଥିବା ଲୋକମାନଙ୍କୁ ମଧ୍ୟ ସମ୍ବୋଧିତ କରିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ଲାଗି ମଧ୍ୟ ଭୋଟ ମାଗିବେ। ଯଦି କହିବା ଏନେଇ ଯେହେତୁ ଆସିକି ପହଞ୍ଚିବେ, ଆମେ ସିଧାସଳଖ ଦେଖିବୁ, ଇଏ ହେଉଛି ହେଲିପ୍ୟାଡର ଚିତ୍ର। ଏଇଠାରେ ହିଁ ଆସିକି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ବାରିମୂଳ ହେଲିପ୍ୟାଡ। ଏଠାରୁ ସିଧାସଳଖ ଡେରାବିଶ ବ୍ଲକ ଅଭିମୁଖେ ଯିବେ ଏବଂ ସେଠାରେ ପାଖାପାଖି 6ଟା ପଞ୍ଚାୟତରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଗର୍ଦ୍ଦପୁର ବ୍ଲକ, ତାପରେ ମାର୍ଶାଘାଇ ବ୍ଲକ, ଏଇଭଳି ପାଖାପାଖି 23ଟି ପଞ୍ଚାୟତରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର କରିବେ, ହାଇଟେକ୍ ବସ୍ରେ ପ୍ରଚାର କରିବେ ଏବଂ ଯେଉଁ ସ୍ଥାନେ ସ୍ଥାନେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ମଧ୍ୟ ସମ୍ବୋଧିତ କରିବେ। ଏନେଇ ଦଳୀୟ କର୍ମୀଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ରହିଛି, ଦଳୀୟ ନେତାଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। କାରଣ ଯଦି କହିବା ଦୀର୍ଘଦିନ ଯେବେ ନିର୍ବାଚନ ପ୍ରଚାର ଯେବେ ତାରିଖ ଘୋଷଣା ହେଲା ସେବେଠୁ ଏଠାରେ ନେତାମାନେ ଆସି ଡେରା ପକାଇଛନ୍ତି। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଯେହେତୁ ଶେଷ ସ୍ପର୍ଶ ଦେବା ପାଇଁ ଆସୁଛନ୍ତି, ତେଣୁ ଦଳୀୟ ନେତାଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ରହିଛି। ସିଧାସଳଖ ଆଲୋଚନା କରିବା, କିଛି ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରିବା। ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଜିଲ୍ଲାକୁ, ଆଜି ଆସୁଛନ୍ତି ପ୍ରଚାର ପାଇଁ, ଶେଷ ସ୍ପର୍ଶ ଦେବେ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନର ଆଜି ହେଉଛି ଶେଷ ପର୍ଯ୍ୟାୟ ଭୋଟ ପ୍ରଚାର। ଶେଷ ପର୍ଯ୍ୟାୟରେ ଆମର ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ମାନ୍ୟବର ବାରିମୂଳ ପଞ୍ଚାୟତ ପଡ଼ିଆରେ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିବେ ଏବଂ ଏଠୁ ଡେରାବିଶ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ମାର୍ଶାଘାଇ, ତାପରେ ଗରଦପୁର ଯାଇ ସନ୍ଧ୍ୟା ସୁଦ୍ଧା ପୁଣି ଅନ୍ ରୋଡରେ।
ଦେଖିବା, ଆପଣମାନେ ବହୁତ ନେତାମାନେ ଏଠି ରହିଛନ୍ତି, ଡେରା ପକାଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେତେ ପ୍ରଭାବ ପକାଇବ?
ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖ୍ୟ ଏବଂ ଷ୍ଟାର ପ୍ରଚାରକ। ସମଗ୍ର ଦେଶରେ ତାଙ୍କର ଅମଳିନ ଭାବମୂର୍ତ୍ତି ଅତୁଟ ଅଛି। ପାଟକୁରା ହେଉଛି ବିଜୁବାବୁଙ୍କ ସିଟ୍, ଏଠି ବିଜୁ ଜନତା ଦଳ ବିଜୟ ଲାଭ କରିବ। ଦଳର ସୁପ୍ରିମୋ ସେଥିପାଇଁ ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି।
କେତେ ଉତ୍ସାହିତ ଅଛନ୍ତି ଆପଣ? ଯୁବକର୍ମୀ ଅଛନ୍ତି, ଦଳ ସହିତ ଅଛନ୍ତି, କେତେ ଉତ୍ସାହିତ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣ?
ନିଶ୍ଚୟ ମୁଁ ବହୁତ ଉତ୍ସାହିତ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏ ସ୍ଥାନକୁ ଆସୁଛନ୍ତି। ହଜାର ହଜାର ମା ମହିଳାମାନେ ସବୁ ଆଜି ଆସିବେ ଏବଂ ନବୀନ ପଟ୍ଟନାୟକଙ୍କୁ ଆସି ଦେଖିବେ ଏବଂ ନବୀନ ପଟ୍ଟନାୟକ ନିଜେ ବିଜୁ ଜନତା ଦଳର ପ୍ରାର୍ଥିନୀ ସବିତା ଅଗ୍ରୱାଲଙ୍କ ପାଇଁ ଏଠି ଆସି ଭୋଟ ଭିକ୍ଷା କରିବ ମଧ୍ୟ, ଯାହାକି ବହୁତ ଉତ୍ସାହ ଅଛି, ଆମ ମନରେ ବହୁତ ଅଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ରହିଛନ୍ତି ବିଭିନ୍ନ ଦଳୀୟ କର୍ମୀମାନେ ରହିଛନ୍ତି, ଏପରିକି ଦଳୀୟ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ପହଞ୍ଚନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ସେ ବିଜେଡିର ମହିଳା ୱିଙ୍ଗର ଯେ ସଭାନେତ୍ରୀ ଅଛନ୍ତି। ମ୍ୟାଡାମ, କେତେ ଉତ୍ସାହିତ? କାରଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଶେଷ ସ୍ପର୍ଶ ଦେବେ, ଆଉ ଗୋଟେ ଦିନ ରହିଲା, ମୁଖ୍ୟମନ୍ତ୍ରୀ ଗସ୍ତ କେତେ ପ୍ରଭାବ ପକାଇବ ପାଟକୁରା ନିର୍ବାଚନ ଉପରେ?
ନିଶ୍ଚିତ ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଗାମୀ 20 ତାରିଖ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନ ଶଙ୍ଖ ଚିହ୍ନ ବହୁତ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ, ବିଶେଷ କରି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ମଧ୍ୟ ଉତ୍ସାହିତ ହୋଇଛନ୍ତି ଯେ କିଭଳି ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସଭାପତିକୁ ସ୍ୱାଗତ ଜଣାଇବେ। ଆଜି ବିଜେପି କର୍ମୀମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି କଲେଣି। ସେ ଯେହେତୁ ହାରିବାକୁ ଯାଉଛନ୍ତି, ତେଣୁ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସେ ସୃଷ୍ଟି କରିବା ପାଇଁ ଆରମ୍ଭ କରିଛନ୍ତି। କାଲି ମଧ୍ୟ ମୁଁ ନିର୍ବାଚନ ପ୍ରଚାର କରୁଥିଲା ବେଳେ ବିଜେପିର କର୍ମୀମାନେ ମଧ୍ୟ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ମଧ୍ୟ ମୋତେ ଦେଇଛନ୍ତି। ତେଣୁ ଆଜି ସେମାନେ ମଧ୍ୟ ଜାଣିସାରିଲେଣି ଯେ ସେମାନଙ୍କର ହାରିବା ସୁନିଶ୍ଚିତ ହୋଇସାରିଛି। ତେଣୁ ସେ ଆଜି ଭାରି ବ୍ୟସ୍ତ ହୋଇପଡ଼ିଲେଣି ଯେ କିଭଳି ଭାବରେ ସେ ଆମର ଏ କାର୍ଯ୍ୟକ୍ରମକୁ ବ୍ୟାଘାତ ସୃଷ୍ଟି କରିବା ପାଇଁ। କିନ୍ତୁ ପାଟକୁରା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଏତେ ଉତ୍ସାହିତ ହୋଇଛନ୍ତି।
ଆଜି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କ'ଣ କ'ଣ ରହିଛି ଦଳ କାର୍ଯ୍ୟକ୍ରମ?
ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ସେ ଭୋଟ ପାଇଁ ନିବେଦନ କରିବେ ଏବଂ ଏହା ସହିତ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଅତ୍ୟନ୍ତ ବ୍ୟଗ୍ରତା ସହିତ ଚାହିଁ ରହିଛନ୍ତି।
ନିଶ୍ଚିତ ଯୋଗମାୟା, ଦେଖନ୍ତୁ, ଯେହେତୁ ଆଉ ଗୋଟେ ଦିନ ରହିଲା, 18 ତାରିଖ, ଯେହେତୁ ଯେବେ ନିର୍ବାଚନ ତାରିଖ ଘୋଷଣା ହେଲା ସେବେଠାରୁ ପାଖାପାଖି ସମସ୍ତେ 80ରୁ ଅଧିକ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ଏଠାରେ ଡେରା ପକାଇଛନ୍ତି। ବିଭିନ୍ନ ପଞ୍ଚାୟତ ଲେଭେଲରେ କର୍ମୀ ସମ୍ମିଳନୀ କରୁଛନ୍ତି ଏବଂ ରୋଡ୍ ଶୋ ମଧ୍ୟ କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। କାରଣ ଯେହେତୁ ନିର୍ବାଚନ ସମୟ କମ୍ ରହିଛି, ତେଣୁ ଅଧିକରୁ ଅଧିକ ସମର୍ଥନ ଯୋଗାଡ଼ିବାକୁ ବର୍ତ୍ତମାନ ଦଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରିଛି। ତ କହିବେ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ରହିଛନ୍ତି,
ଦଳ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଯଦି ଦେଖିବା, ଭିଡ଼ ତ ନିଶ୍ଚିତ ଭାବରେ ରହିଥିବ, ସମର୍ଥକ କର୍ମକର୍ତ୍ତା ସବୁ ରହୁଛନ୍ତି। ତେବେ ଏ ଭିଡ଼କୁ ନିୟନ୍ତ୍ରଣ ପାଇଁ ପୋଲିସର ବ୍ୟବସ୍ଥା କିଭଳି ରହିଛି ଅଜେଶ?
ଦେଖନ୍ତୁ, ଯେହେତୁ ଆଜି ଗୋଟେ ପଟେ ଦେଖିବା ଯଦି କେନ୍ଦ୍ରାପଡ଼ା ଗୋଟେ ପଟେ ବନ୍ଦ ଡାକରା ଦିଆଯାଇଛି, ଏପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ଏଇ ଦୁଇ ଦୁଇଟି ଯଦି ସଂଯୋଗ ଦେଖିବା ନିଶ୍ଚିତ ଭାବେ ଏଠି କିଛି ନା କିଛି ସାମାନ୍ୟ ଇଏ ରହୁଛି। କିନ୍ତୁ ସମ୍ପୂର୍ଣ୍ଣ ଦୃଷ୍ଟିକୁ ଦେଖିଲେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। କାରଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରୁଟ୍ ରହିଛି, ସମ୍ପୂର୍ଣ୍ଣ ରୁଟ୍ରେ ପୋଲିସ ମୁତୟନ ରହିଛି ଏବଂ ଯେଉଁ ଯେଉଁ ପାଖାପାଖି ଯେଉଁ 23ଟି ପଞ୍ଚାୟତ ବୁଲିବେ ଏବଂ ଯେଉଁ ରାସ୍ତା ଦେଇ ଯିବେ, ସେଠାରେ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଯେଉଁ ହେଲିପ୍ୟାଡ୍, ବାରିମୂଳ ହେଲିପ୍ୟାଡ୍ଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଦୁହୁରିଆ ଯାଏ, କାରଣ ଦୁହୁରିଆରେ ହିଁ ସନ୍ଧ୍ୟା 7ଟାରେ ଦିନ ତମାମ ରହିଛି କାର୍ଯ୍ୟକ୍ରମ, 10ଟାରୁ 7ଟା ଯାଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ତେଣୁ ଏଠୁ ବାରିମୂଳ ହେଲିପ୍ୟାଡ୍ରୁ ସିଧାସଳଖ ଦୁହୁରିଆ ଯାଏ ସମ୍ପୂର୍ଣ୍ଣ ଭାବେ ପୋଲିସ ଛାଉଣିରେ ଏକ ପ୍ରକାର ପରିଣତ ହୋଇଛି। କାରଣ ସ୍ଥାନେ ସ୍ଥାନେ ରାସ୍ତା କଡ଼ରେ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ରହିଛନ୍ତି, ଅଫିସରମାନେ ମୁତୟନ ରହିଛନ୍ତି। ସମ୍ପୂର୍ଣ୍ଣ ଯେହେତୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେମାନେ ମଧ୍ୟ ସିଧାସଳଖ ତଦାରଖ କରୁଛନ୍ତି ଏବଂ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସୁରୁଖୁରୁରେ ଶେଷ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଗୋଟେ ପଟେ ଦଳୀୟ କାର୍ଯ୍ୟକ୍ରମ, ଗୋଟେ ପଟେ ସରକାର ଯେହେତୁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତେଣୁ ସେ ସମସ୍ତ ଦୃଷ୍ଟିରୁ ଉଭୟ ରାଜନୈତିକ ଦଳ ମାନେ ବିଜେଡିର ପ୍ରସ୍ତୁତି ଶେଷ ହୋଇଛି ଏବଂ ଯେହେତୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ଯେହେତୁ ବନ୍ଦ ଡାକରା ଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଅବ୍ୟବସ୍ଥାକୁ ଏଡ଼ାଇ ଶାନ୍ତି ଶୃଙ୍ଖଳା ସହ ଶେଷ କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରାଯାଇଛି, ଯେଭଳି କୌଣସି ତ୍ରୁଟି ଦେଖା ନ ଦିଆଯିବ। କାରଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆସିଥିଲେ, ବର୍ତ୍ତମାନ ମଧ୍ୟ ଆସୁଛନ୍ତି, ହାତରେ ମଧ୍ୟ ସମୟ କମ୍ ରହିଛି। ତେଣୁ ସେଇ ଯେଉଁ ସମୟ ରହିଛି ସକାଳ 10ଟାରୁ ସନ୍ଧ୍ୟା 7ଟା ଯାଏ, ତାଙ୍କର ଗସ୍ତ କାର୍ଯ୍ୟକ୍ରମରେ ଯେଭଳି କୌଣସି ତ୍ରୁଟି ନ ଦେଖାଯିବ, ନିଜେ ମଧ୍ୟ ଜିଲ୍ଲାର ଏସ୍ପି ରହିଛନ୍ତି, ଯିଏକି ଡିଏସ୍ପି ରହିଛନ୍ତି ଏବଂ ଯେଉଁ ବରିଷ୍ଠ ଅଧିକାରୀମାନଙ୍କ ସହିତ ଯିଏକି ସମସ୍ତ ସ୍ଥାନରେ ପୋଲିସ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ସେ ନେଇ ମଧ୍ୟ ତା ପୂର୍ବରୁ ମଧ୍ୟ ଯାଞ୍ଚ କରାଯାଉଛି। ହେଲିପ୍ୟାଡକୁ ସମ୍ପୂର୍ଣ୍ଣ ଭାବେ ଟିକନିକ ଯାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସମୟ କ୍ରମେ ଯେତେବେଳେ କିଛି କିଛି ସମୟ ଛାଡ଼ିକି ମଧ୍ୟ ସେମାନେ ତଦାରଖ ମଧ୍ୟ କରୁଛନ୍ତି। ଯେହେତୁ ଆଉ କିଛି ମାତ୍ର ଘଣ୍ଟାକର ସମୟ ରହିଛି, ହାତରେ ମାତ୍ର ଘଣ୍ଟାଏ ସମୟ ରହିଛି, ତେଣୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଶେଷ ହେବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ଏପଟେ ଯଦି କହିବା ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, କାରଣ ଜିଲ୍ଲାର ଏଠି ଆସି ଯଦି ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ତାଙ୍କୁ ପାଛୋଟି ନେବା ପାଇଁ ଯିଏ ରହିଛନ୍ତି ବିଧାୟକମାନେ ରହିଛନ୍ତି, ବିଧାୟକ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ବିଧାୟକ ଧ୍ରୁବ ସାହୁଙ୍କ କଥା କୁହନ୍ତୁ, ରାଜନଗର ବିଧାୟକ ଯିଏକି ମହିଳା ସେବା ନେତ୍ରୀ କୁହନ୍ତୁ, ଏମିତି ଅନେକ ବିଧାୟକ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଆସି ବାରିମୂଳ ହେଲିପ୍ୟାଡରେ ପହଞ୍ଚି ଯାଇଛନ୍ତି। କାରଣ ମୁଖ୍ୟମନ୍ତ୍ରୀ 10ଟାରେ ପହଞ୍ଚିବା ପରେ ତାଙ୍କୁ ଏଠାରୁ ପାଛୋଟି ନେବେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଠାରୁ ଡେରାବିଶ ଅଭିମୁଖେ ଯିବେ ଏବଂ ଡେରାବିଶ ପାଖାପାଖି 6ଟା ବ୍ଲକ, 6ଟା ପଞ୍ଚାୟତରେ ପ୍ରଚାର କରିବେ। ଏହାପରେ ସିଧାସଳଖ ଗର୍ଦ୍ଦପୁର ବ୍ଲକ ଆସିବେ, ଗର୍ଦ୍ଦପୁର ପାଖାପାଖି 10ଟି ପଞ୍ଚାୟତ ଅଛି ଏବଂ ଏହାପରେ ସିଧାସଳଖ ଆସିବେ ମାର୍ଶାଘାଇ ବ୍ଲକକୁ, ଏଭଳି ମାର୍ଶାଘାଇରେ ମଧ୍ୟ 7ଟି ପଞ୍ଚାୟତ ଅଛି। ଏଇଭଳି ଦିନ ତମାମ ପାଖାପାଖି 23ଟି ପଞ୍ଚାୟତରେ ପ୍ରଚାର କରିବେ ଏବଂ ଦଳୀୟ କର୍ମୀମାନଙ୍କୁ ସମ୍ବୋଧନ କରିବେ। ଯେଉଁମାନେ ରାସ୍ତା କଡ଼ରେ ଲୋକମାନେ ଠିଆ ହେଉଛନ୍ତି ସେମାନଙ୍କୁ ସମ୍ବୋଧନ କରିବେ। ଏଥିପାଇଁ ମଧ୍ୟ ଦଳ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ଅଧିକରୁ ଅଧିକ ଲୋକଙ୍କୁ ଅଣାଯିବ ରାସ୍ତା ଅନେକ, ଯେଭଳି ମୁଖ୍ୟମନ୍ତ୍ରୀଙ୍କୁ ଅଧିକରୁ ଅଧିକ ଲୋକ ଶୁଣିପାରିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଏଇଭଳି ଯେଉଁ ଦିନ ତମାମର କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ଶେଷ କରିବା ସହ ସେଭଳି ସମ୍ପୂର୍ଣ୍ଣ ଯଦି ସରକାରୀ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଛି। ଯୋଗମାୟା।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଏହାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପ୍ରଚାର କରିବେ ନିଜ ପ୍ରାର୍ଥୀ ପାଇଁ ଏବଂ ରୋଡ୍ ଶୋ ମଧ୍ୟ ବିଭିନ୍ନ କରିବାର ରହିଛି। ତେବେ ଏଥିରେ ଯିଏ ପ୍ରାର୍ଥୀ ରହିଛନ୍ତି ସବିତା ଅଗ୍ରୱାଲ, ତାଙ୍କର ସାବିତ୍ରୀ ଅଗ୍ରୱାଲ, ତାଙ୍କର କିଛି ମତାମତ ପାଇପାରିଛନ୍ତି, ତାଙ୍କର କିଛି ପ୍ରଚାରର ସେଭଳି ମଙ୍ଗ ଧରିଥିବା କିଛି ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ଯୋଗମାୟା, ଯଦି କହିବା ଯେହେତୁ ସବୁଠୁ ଯଦି ପ୍ରଚାରରେ ଆଗରେ ଥାନ୍ତି ଓ ବିଜେଡି ଓ ବିଜେପି, କାରଣ ବିଜେଡି ବିଜେପି ମଧ୍ୟରେ ଏଟା ସିଧାସଳଖ ଗୋଟେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଯଦି ଆମେ ଗତକାଲି ଯେତେବେଳେ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିଲୁ, କାରଣ ସାବିତ୍ରୀ ଅଗ୍ରୱାଲ ନିଜେ ବିଭିନ୍ନ ସ୍ଥାନରେ ଯେଉଁ କର୍ମୀ ସମ୍ମିଳନୀ କରାଯାଇଥିଲା ବିଜେଡି ପକ୍ଷରୁ, ସେ ଯୁବ ଛାତ୍ର ସମାବେଶ, ଛାତ୍ର ୱିଙ୍ଗ ପକ୍ଷରୁ ଯେଉଁ ସମାବେଶ କରାଯାଇଥିଲା, ଏଭଳି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଯେଉଁ ମହିଳା ୱିଙ୍ଗ ପକ୍ଷରୁ ମଧ୍ୟ ଯେଉଁ ସମାବେଶ କରାଯାଇଥିଲା, ଏଭଳି ବିଭିନ୍ନ ସ୍ଥାନରେ ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀ କରାଯାଇଥିଲା ଏବଂ ନିଜେ ସାବିତ୍ରୀ ଅଗ୍ରୱାଲ ମଧ୍ୟ ବିଭିନ୍ନ ସ୍ଥାନ ବୁଲି।
ମଧ୍ୟ ପ୍ରଚାର କରିଥିଲେ ଏବଂ ଦଳୀୟ ଭୋଟ ମଧ୍ୟ ମାଗିଥିଲେ, ଯେହେତୁ ତାଙ୍କୁ ଭୋଟ ଦିଆଯାଉ ଏବଂ ଯେଉଁ ବେଦୁବାବୁଙ୍କର ଯେଉଁ ଆଶା ରହିଛି ତାକୁ ପୂରଣ କରିବା ପାଇଁ ସେମାନେ ମଧ୍ୟ ସମର୍ଥନ ଲୋଡ଼ିଥିଲେ। ଯଦି କହିବା, କେବଳ ଯେହେତୁ ସାବିତ୍ରୀ ଅଗ୍ରୱାଲ ଏ ଯେଉଁ ଅପେକ୍ଷା କରିଥିଲେ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତାକୁ ନେଇ ମଧ୍ୟ ସେ ଅନେକ ଉତ୍ସାହିତ ଅଛନ୍ତି। କାରଣ ଯେହେତୁ ଦଳୀୟ ସୁପ୍ରିମୋ ଷ୍ଟାର ପ୍ରଚାରକ ସର୍ବାଗ୍ରେ ରହିଛି ତାଙ୍କ ନାଁ, ତେଣୁ ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା ଅନେକ କିଛି ପରିବର୍ତ୍ତନ ହୋଇଯିବ, ଅନେକ କିଛି ଭୋଟ ଅଧିକ ହାତେଇ ହେବ, କାରଣ ଅନେକ ସମର୍ଥନ ମଧ୍ୟ ତାଙ୍କ ଆଡ଼କୁ ଆସିବ। ତେଣୁ ସେ ଆଶାରେ ରହିଛନ୍ତି। କାରଣ ତାଙ୍କର ଯେହେତୁ ସମସ୍ତେ ବିଜେଡି ନେତା, କେବଳ ଯେ ପ୍ରାର୍ଥୀ ହୁଅନ୍ତି, ସମସ୍ତ ବିଜେଡି ନେତାଙ୍କ ମନରେ ମଧ୍ୟ ସେଇ ଉତ୍ସାହ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା କିଛି ନା କିଛି ଗୋଟେ ମିରାକିଲ୍ ଦେଖିବାକୁ ମିଳିବ, କାରଣ ମୁଖ୍ୟମନ୍ତ୍ରୀ ଯେଉଁଠାକୁ ଯାଇଛନ୍ତି ସେଠାରେ ଭୋଟ ମଧ୍ୟ ଅଧିକ ଆସିଛି। ତେଣୁ ଏଇ ଆଶାରେ ରହିଛନ୍ତି ନିଜେ ସାବିତ୍ରୀ ଅଗ୍ରୱାଲ ମଧ୍ୟ ସେଇ ଆଶାରେ ରହିଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି, ତେଣୁ ସେ ଅଧିକରୁ ଅଧିକ ଭୋଟ ଜିତିବେ ବୋଲି ମଧ୍ୟ ଆଶା କରୁଛନ୍ତି। ତ ଏପଟେ ଯଦି ଦେଖିବା, ବିଜେପିକୁ କାଉଣ୍ଟର କରିବାକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ, କାରଣ ବିଜେପି ମଧ୍ୟ ଯଦି କହିବା, କେନ୍ଦ୍ର ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସି ପ୍ରଚାର କରିଛନ୍ତି, କାରଣ ବିଭିନ୍ନ ସ୍ଥାନରେ ମଧ୍ୟ ପୂର୍ବରୁ ମଧ୍ୟ ଆସି ରୋଡ ଶୋ ମଧ୍ୟ କରିଛନ୍ତି ଏବଂ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଯେହେତୁ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ଆହୁରି ଅନେକ ନେତା ଯେଉଁମାନେ ରହିଛନ୍ତି ରାଜ୍ୟସ୍ତରୀୟ ନେତା, ସେମାନେ ମଧ୍ୟ ଡେରା ପକାଇ ରହିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱରେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ଷ୍ଟ୍ରାଟେଜିରେ ରହିଛନ୍ତି। କିନ୍ତୁ ଏହିପରି ସ୍ଥଳେ ଯଦି କହିବା, କଂଗ୍ରେସ ସାମାନ୍ୟ ପଛରେ ପଡ଼ିଯାଇଛି, କାରଣ କଂଗ୍ରେସର ଅନେକ ରାଜ୍ୟସ୍ତରୀୟ ନେତାଙ୍କୁ ଏଠାରେ ଦେଖିବାକୁ ମିଳୁନାହିଁ। କିନ୍ତୁ ଉଭୟ ଯେତେବେଳେ ବିଜେଡି ଏବଂ ବିଜେପି ମଧ୍ୟରେ ସିଧାସଳଖ ଫାଇଟ୍ ଗୋଟେ ଦେଖିବାକୁ ମିଳୁଛି, ତେଣୁ ସମସ୍ତେ କିଭଳି ଭାବେ ଅଧିକରୁ ଅଧିକ ଜନସମର୍ଥନ ସାଉଁଟି ହେବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରିଛନ୍ତି। କାରଣ କହିବା, ଯେହେତୁ ଆପଣ ଯେମିତି କହୁଥିଲେ କି ଉଭୟ ପ୍ରାର୍ଥୀମାନେ ସେମାନେ ଆଶା ରଖିଛନ୍ତି ଯେ ଅଧିକରୁ ଅଧିକ, କାରଣ ଗୋଟେ ସ୍ୱାଭିମାନ ଏବଂ ସମ୍ମାନର ଲଢ଼େଇ ବୋଲି କହୁଛନ୍ତି, କାରଣ ଯିଏ ବିଜୟ ମହାପାତ୍ର ସେମାନେ ସିଏ ସ୍ୱାଭିମାନ କଥା କହୁଛନ୍ତି, କାରଣ ଦୀର୍ଘ ଦିନ ଯେହେତୁ ପାଟକୁରା ଦୂରେଇ ରହିଛନ୍ତି, ତେଣୁ ସ୍ୱାଭିମାନ ଦୃଷ୍ଟିରୁ ତାଙ୍କୁ ଦଳ ମାନେ ଲୋକମାନେ ସମର୍ଥନ ଦେବେ ବୋଲି ମଧ୍ୟ ସେ ଆଶା କରୁଛନ୍ତି ଏବଂ ବିଜେଡି ପାଇଁ ଏଇଟା ସମ୍ମାନର ପ୍ରଶ୍ନ। ଏଇଥିପାଇଁ ଆମେ କହିବା, ଯେହେତୁ 112 ସିଟ୍ ଯେତେବେଳେ ଜିତି ସାରିଛି, କାରଣ ଏଇଟା ନିଶ୍ଚିତ ଭାବେ ଯେହେତୁ ନିର୍ବାଚନ ପରେ ପରେ, ଯେତେବେଳେ ସାଧାରଣ ନିର୍ବାଚନ ପରେ ପରେ ପାଟକୁରାର ରିଇଲେକ୍ସନ ହେଉଛି, ତେଣୁ ଏଇଟା ବିଜେଡି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ, କାରଣ ଏଇ ସମ୍ମାନ ଏବଂ ସ୍ୱାଭିମାନ ଲଢ଼େଇ ଭିତରେ
ସମ୍ମାନର ପ୍ରଶ୍ନ ବିଜେପି ପାଇଁ ବି ଅନ୍ୟପଟରେ ଏକ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ। ତେବେ ଆଜି ସୁପ୍ରିମୋ ନିଜେ ଓହ୍ଲାଇଛନ୍ତି ମଇଦାନକୁ ଏବଂ ପ୍ରଚାର କରିବେ ନିଜ ପ୍ରାର୍ଥୀ ପାଇଁ। ତେବେ ଏହାକୁ